କଟକ ଏସସିବି ସଂପ୍ରସାରଣ କାର୍ଯ୍ୟବେଳେ ଟାୱାର କ୍ରେନ୍ ଭାଙ୍ଗି 3 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 3 ଜଣ ଆହତଙ୍କୁ ଡାକ୍ତରଖାନାରେ ଭେଟିବା ସହିତ ଉଚ୍ଚମାନର ଗୁଣାତ୍ମକ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାସ୍ଥଳକୁ ଯାଇ ଘଟଣାର ଅନୁଧ୍ୟାନ କରି ଏହାର କାରଣ ସମ୍ପର୍କରେ ପଚାରି ବୁଝିବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ଓବିସିସି ପରିଚାଳନା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମେୟର ସୁବାସ ସିଂ, ବିଧାୟକ ସୌଭିକ ବିଶ୍ୱାଳ ଏବଂ ଠିକା ସଂସ୍ଥା ପ୍ରୋଜେକ୍ଟ ମ୍ୟାନେଜର ମଧ୍ୟ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
ଇନସିଡେଣ୍ଟଟି ହେଇଛି, ସେ ଇନସିଡେଣ୍ଟ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଓବିସିସିକୁ, ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନକୁ ଆମେ ସେ ବାବଦରେ ନିର୍ଦ୍ଦେଶ ଦେଇଛୁ ଏ ଘଟଣାର ସମ୍ପୂର୍ଣ୍ଣ ଏକ ତଦନ୍ତ କରିବା ପାଇଁ। ତଦନ୍ତ କରିକି ସେମାନେ ସରକାରଙ୍କୁ ରିପୋର୍ଟ ଦେବେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପେସେଣ୍ଟମାନେ, ଯେଉଁ 3 ଜଣ ଯାକ ପେସେଣ୍ଟଙ୍କର ତାଙ୍କର ଯାହା ମେଡ଼ିକାଲ ଏକ୍ସପେନ୍ସେସ୍ ଯାହା ବି ହେବ, ଯେଉଁଠି ବି ସେମାନେ ଟ୍ରିଟମେଣ୍ଟ ବି ହେବେ, ପୁରାପୁରି ଏକ୍ସପେନ୍ସେସ୍ ସରକାର ତାର ବହନ କରିବେ ଏବଂ ତାଙ୍କୁ କମ୍ପେନସେସନ୍ ବାବଦରେ ଯାହା ଦିଆଯିବା କଥା ସେ ବାବଦରେ ବି ଦିନେ ଦୁଇ ଦିନ ଭିତରେ ସରକାର ତାର ନିଷ୍ପତ୍ତି ନେଇକି ଘୋଷଣା ବି କରିବେ।
ଏଭଳି କାର୍ଯ୍ୟକ୍ରମ କଲାବେଳେ ସୁରକ୍ଷା, ସେଫ୍ଟି, ସିକ୍ୟୁରିଟି ଆଉ ଶ୍ରମିକମାନଙ୍କ କ୍ଷେତ୍ରରେ ବିଶେଷ କରିକି ପୁରା 100ରୁ 100% କେଉଁଠି ଜାଗାରେ ବି ଡିଫିସିଏଣ୍ଟ ହେବା ଦରକାର। କାରଣ ମେଡ଼ିକାଲରେ 4 ବର୍ଷ 3 ବର୍ଷ କାମ ଭିତରେ ଏମିତି କୌଣସି ଘଟଣା ଘଟି ନଥିଲା। ମେୟର ଭାବରେ ମୋର ଏତିକି କଥା କହିବାର ଅଛି ଯେ ସରକାରୀ ବ୍ୟବସ୍ଥାର ଯେଉଁ ସଂସ୍ଥା, ସରକାରୀ ଓବିସିସି ହେଉ ବା ଯେଉଁ କମ୍ପାନୀକି ଦିଆଯାଇଛି ସେ ହେଉ, କୌଣସି ପ୍ରକାର ସୁରକ୍ଷାର ବା ସେଫ୍ଟି ସିକ୍ୟୁରିଟିରେ କମ୍ପ୍ରମାଇଜ୍ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଇଟା ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଇନସିଡେଣ୍ଟଟି ଘଟିଛି ଆଜି କଟକରେ। ତ ନିହାତି ଭାବରେ ମୁଁ MD ଓବିସିସିଙ୍କ ସାଙ୍ଗରେ ଆଲୋଚନା କରିଛି ଏବଂ ତାଙ୍କୁ ମଧ୍ୟ ଆମେ ଜଣେଇଛୁ ଗୋଟେ ଏନକ୍ୱାରି କରିବା ପାଇଁ। ସେ ମଧ୍ୟ ଏନକ୍ୱାରି କରିବା ପାଇଁ ଚିନ୍ତା କରିସାରିଛନ୍ତି। ଏସସିବି ସୁପରିଟେଣ୍ଡେଣ୍ଟ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ଏସସିବି କ୍ୟାଜୁଆଲିଟିରେ। ସମସ୍ତଙ୍କ ସହିତ ଆଲୋଚନା କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି, ଯଥାଶୀଘ୍ର ସେମାନେ ସୁସ୍ଥ ହେଇ ଘରକୁ ଫେରନ୍ତୁ।
ସାର୍, ଏଇଟା ଗୋଟେ ଆକ୍ସିଡେଣ୍ଟ। ଆପଣ ଭାବନ୍ତୁ, ସେଇଟା ଆମର କ୍ରେନ୍ଟାକୁ ଆମେ ହାଇଟ୍ କରୁଥିଲୁ। କ୍ରେନ୍ଟା ହାଇଟ୍ କରିବା ଭିତରେ ଯେଉଁଟା ପିନ୍ଟେ ଲାଗେ, ସେ ପିନ୍ଟା ଠିକ୍ରେ ଲାଗିପାରିଲାନି। ତାକୁ ଲଗେଇବା ପାଇଁ ଚେଷ୍ଟା କରିବା ଭିତରେ କ୍ରେନ୍ଟା ଇମ୍ବାଲାନ୍ସ ହେଇକି ସେଇ ପୋଜିସନ୍ରୁ ଯେଉଁଠି ପିନ୍ଟା ଲାଗିବା କଥା ସେଠୁ ଖସି ପଡ଼ିଲା। ଆହତ ସାର୍ 3 ଜଣ ହେଇଛନ୍ତି। ବର୍ତ୍ତମାନ ସେମାନେ ଠିକ୍ଠାକ୍ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏସ୍ସିବିରେ। ଏନକ୍ୱାରି କରିବୁ କାହିଁକି ହେଲା, ଏମିତି ହେବା କଥା ନୁହେଁ, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇନଥିଲା ହେଲା କ'ଣ ପାଇଁ, ତାକୁ କେମିତି ଫ୍ୟୁଚରରେ ଆମେ ନ ହେବ କେମିତି ତାକୁ ଦେଖିବା। ଡେଫିନେଟଲି କରିବୁ ସେଟା।